ଆଲୋ ଏ, ଏତେ ବଡ଼ ଦୁନିଆରେ ଆମକୁ କୋଉଠି କଣ ଟିକେ ଜାଗା ମିଳିବନି? ଖଟି ଖାଇ ବଞ୍ଚି ଯିବା।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ମୁଁ କଣ କହୁଥିଲି କି?
ଆଲୋ ଏ, ଏଠି ରହିଲେ ପରା ପଣ୍ଡା ସାଆନ୍ତଙ୍କ ହୁକୁମ ଆମକୁ, ପଣ୍ଡା ସାଆନ୍ତେ ଆମକୁ ଜୁଲୁମ କରିବେ। ଏତେ କଷ୍ଟ ସହିବା କେମିତି? ଆଲୋ ଏ, ଚାରି ବାହା ଦେଇଛନ୍ତି ଆମକୁ, କୋଉଠି ବି ରହିଲେ ଖଟି ଖାଇ ବଞ୍ଚିବା। ଆଲୋ ଜଲ୍ଦି ଜଲ୍ଦି ଆସ, ଚାଲ ଯିବା।
ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ହ୍ୟାଲୋ ଏ, ବାପା ଚାଲିଗଲେ, ଝିଅଟା ଚାଲିଗଲା, ଭାଇଟା ବି ଥିଲା ଆମଠୁ ଦୂରେଇ ଗଲା। କେମିତି ବଞ୍ଚିବା ଆମେ? ଏତେ କଷ୍ଟ ସହିବା କେମିତି? କେମିତି କେମିତି ସହିବା?
ଯିଏ ଡରି ଭିଟାମାଟି ଛାଡ଼ି ଚାଲିଯାଏ, ସିଏ ହଉଛି ଗୋଟେ କାପୁରୁଷ। ତମେ ଶେଷରେ ରାକ୍ଷସକୁ ଡରି ଭିଟାମାଟି ଛାଡ଼ି ଚାଲିଯିବାର ପ୍ରୟାସ କେମିତି କଲ?
କଣ ଆଉ କରିବୁ? କଣ ଆମେ ଆଉ କରିବୁ କହୁନାହାନ୍ତି? ଯୋଉଠି ଆମେ ହାରିଗଲୁ, ଏ ଆଇନ କାନୁନ ଆମର କିଛି ବି କରିଲାନି।
ସାର୍, ସେମାନଙ୍କ ପାଖରେ ଛିଡ଼ା ହେଲା ଭଳି ସାହସ ଆମର ନାହିଁ ସାର୍।
ସେଠି ରହି କାମ କର।
ଯଦି ତମର ସକ୍ସେସ ନାହିଁ, ତାହେଲେ ତମେ ଦିଟା ଏଠି ମରିଯାଅ, ମୁଁ ତମକୁ ନେଇ ମଶାଣିରେ ପୋଡ଼ି ଦେଇ ଆସିବି। ଆରେ ଏ କୌରବ ସପକ୍ଷରେ ସପ୍ତରଥୀ ମହାରଥୀ ଯୁଦ୍ଧ କରିଥିଲେ, କିନ୍ତୁ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଜିତିଲେ କେମିତି?
ପାଣ୍ଡବ ମାନଙ୍କ ପାଖରେ ପରା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ, ହେଲେ ଆମ ପାଖରେ କିଏ ଅଛ?
ଆରେ ତମ ପାଖରେ ତମ ଭାଗବତ ଗୋସାଇ ଅଛନ୍ତି। ସେ ହିଁ ମାଧବ, ସେ ହିଁ କେଶବ, ସେ ହିଁ ଅର୍ଜୁନଙ୍କ ରଥରେ ସାରଥୀ ସାଜିଥିବା ଶ୍ରୀକୃଷ୍ଣ। ଆଉ ସେ ହିଁ ତମକୁ ନ୍ୟାୟ ଦେବେ, ସେ ହିଁ ତମକୁ ଅସ୍ତ୍ର ଦେବେ, ସେ ହିଁ ତମେ ଧର୍ମ ଯୁଦ୍ଧ ପାଇଁ ଲଢ଼ିବାକୁ ଚେଷ୍ଟା କର। ଆରେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆରେ ତମେ ଯୁଦ୍ଧ କର, ତମେ ଯୁଦ୍ଧ କର, ସେ ଗୋସାଇ ହିଁ ତମର ପାପୀମାନଙ୍କୁ ବିନାଶ କରିବେ, ସେ ହିଁ ବିନାଶ କରିବେ, ସେ ହିଁ ବିନାଶ କରିବେ।
ଓମ୍ ନମୋ ଭଗବତେ
ବାସୁଦେବାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଏ ଅର୍ଜୁନ ତମ ପଛେ ପଛେ ଅଛି, ଆସ।
ଏ କେଶବ ବଡ଼ ପଣ୍ଡା,
ତୋ ମୃତ୍ୟୁ ସୁନିଶ୍ଚିତ।
ହଁ ହଁ, ମୃତ୍ୟୁ ସୁନିଶ୍ଚିତ। ଏ କେଶବ ବଡ଼ ପଣ୍ଡା, ହରାମଜାଦା, ବାହାରିଆ ହରାମଜାଦା।
ଯଦି ସତ୍ୟ ଧର୍ମ ଯୁଗେ ଯୁଗେ, ତାହେଲେ ସେ ନନ୍ଦଲାଲ ପକୋଡ଼ା ହେଇ ମରିବ।
ମୁଁ ମରିବିନି ଲୋ, ମରିବୁ ତମେ ମାନେ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗି ମାଝେ ଚରକ ଟେକ୍। ହ୍ୟାଲୋ, କାହିଁକି ଏମିତି ଝିଅ ଝିଅ ହଉଛୁ ଲୋ?
ଏ ଜାତି ଶ୍ରେଷ୍ଠ ବଡ଼ ପଣ୍ଡା ପୁଅ ନନ୍ଦଲାଲା।
ଏ ଚୈତି, ଆଲୋ ତୁ ଟିକେ ରହ ରହ। ଏ ହାରାମଜାଦା ମୋ ଝିଅର ହାତକୁ ଧରିଥିଲା, ମୁଁ ଆଜି ତା ହାତ ଦିଟାକୁ ଉପାଡ଼ି ଦେବି।
ଆଗକୁ ବଢିଲେ
ତୁ ହଲିବୁ ତ ଏ ଟ୍ରିଗରଟା ଦବେଇବାକୁ ମେ।
ଶୁଣ ନନ୍ଦଲାଲା, ଆଜି ତୋର ଶେଷ।
ଏମିତି ପାପ କାମ କରିବାକୁ ତତେ ଟିକେ ଲାଜ ଲାଗିବନି କିରେ?
ଚୁପ।
ମାଇଣ୍ଡେଡ।
ଆବେ ଚୈତା, ଛାଡ଼ିଦେ ମୋ ନନ୍ଦଲାଲାକୁ, ନହେଲେ ଚୈତି ଏମିତି ଅବସ୍ଥା କରିବି ତୁ ଶଳା ସ୍ୱପ୍ନରେ ବି ଭାବି ନଥିବୁ ବେ।
ହ୍ୟାଲୋ।
ମୋ ନନ୍ଦଲାଲା, ମୁଁ ମୋ କର୍ମ ପାଇଁ ମୋ ଶାସ୍ତି ପାଇଲି। ତମେ ମାନେ ମତେ ଛାଡ଼ିଦିଅ। ତମମାନଙ୍କ ପାଇଁ ଯୋଉ ମୁଁ ଅତ୍ୟାଚାର କରିଛି, ଛାଡ଼ିଦିଅ। ଭାଗବତ ଅଭିଶାପ ମୋ ଉପରେ ପଡ଼ିଗଲା। ମୁଁ ନନ୍ଦଲାଲା ଟିଙ୍ଗିନା ଦେଇ ଚେରକୁଟା।
ଏ ଚୈତି, ଆଲୋ ଏ ଚୈତି, ଆଲୋ ଆମ ପାଖକୁ ଆଲୋ ଆସୁନୁ।
କହୁନ, କୁହ।
ନ୍ୟାୟ ତ ମିଳିଗଲା, ଏମାନଙ୍କର ହିସାବ ବାବଦ ସବୁ ଖତମ ହେଇଗଲା। ଆଲୋ ଚାଲ ଚାଲ, ଟିକେ ବିଶ୍ରାମ ନେଇଯିବା।
ଠିକ ଅଛ ତମେ? ଠିକ ଅଛ? ଏ ଚିନୁ, ମୋ ମୀରା କଣ ଆସିନି? ଏ ମୀରା, ଆସିଲୁ? ଆରେ ମୋ ପାଖକୁ ଟିକେ ଆ।
କରିବ। ତୁ ମତେ ଭୁଲ ମାଗିବା ଦରକାର ନାହିଁ ରେ, ବରଂ ପାରୁଛୁ ଯଦି ଏଇ ବୀରକୁ କ୍ଷମା ମାଗ।
ଏଇ ଇନ୍ସପେକ୍ଟର ବାବୁ, କେଶବ ବଡ଼ପଣ୍ଡା ଆଉ ନନ୍ଦଲାଲାଙ୍କ ମର୍ଡର କରିବା ଅପରାଧରେ ଆମକୁ ତୁମେ ହେଡକପ୍ ପକାଇ ଘୋଷାଡ଼ି ଘୋଷାଡ଼ି ନେଇଯାଅ।
ଆସନ୍ତୁ ସାର୍, ନେଇ ଯାଆନ୍ତୁ ଜେଲକୁ। ଏ ଦେବୀ ବାପା, ଚାଲୁନ, ମୋ ଦେବୀର ଆତ୍ମା ସଦ୍ଗତି ପାଇଁ ଆମେ ସେ ଭାଗବତ ଗୀତାର ପଦେ ବୋଲିବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପ୍ରୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ,
ଆକୃଷ୍ଟ ବୋଲି ଶିବ ସାଉ,
ଆକୃଷ୍ଟ ବୋଲି ଯାଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଛି କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଭାଇ, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ଆଉ ଏତେ ଅନ୍ୟାୟ କରିଛି ଯେ ମୋତେ ଭଗବାନ ମଧ୍ୟ ସହିବେନି। ଆଉ ତମ ପରି ଭାଇ ଆଉ ମୋ ନୂଆ ବୋଉ ପରି ନୂଆ ବୋଉ କେତେ ପୁଣ୍ୟ କଲେ ମିଳିଥାଏ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆଉ ଯୁବକଳା ପରିଷଦ ଆପଣମାନଙ୍କୁ ଗୋଟେ ତାର ଶ୍ରେଷ୍ଠ ସାମାଜିକ ନାଟକ ଘୋଷଣା କରୁଛି, ବଡ଼ ବଦରଦୀ କଳା ସାଆନ୍ତ, ବଡ଼ ବଦରଦୀ କଳା ସାଆନ୍ତ। ଏଇ ପିଲାମାନଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଏଇ ତାକରଡ଼ା ନବ ଯୁବକଳା ପରିଷଦ ଏହି ଜାଗାରେ ଆସନ୍ତା କୋଠି ଯାତ୍ରା।
ଉପଲକ୍ଷେ ଆପଣମାନଙ୍କୁ ଭେଟିଦେବା ଅନୁଷ୍ଠାନର ଶ୍ରେଷ୍ଠ ସାମାଜିକ ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ଧନ୍ୟବାଦ। ଅଧିକାରୀ ମାଗଧୀ ନାୟକ ଶିକ୍ଷକ 200 ଭାରତୀୟ ମୁଦ୍ରା ଅର୍ପଣ କରୁଛନ୍ତି।